ଦାୟିତ୍ୱ ନିର୍ବାହ କରନ୍ତୁ, ପ୍ରବାସୀ ଫେରନ୍ତା କ୍ୱାରେଣ୍ଟାଇନ୍ରେ ରହିବା ସହ ପାଳନ କରନ୍ତୁ ନିୟମ। ଟ୍ୱିଟ୍ କରି ଅମାନିଆଙ୍କୁ ପରାମର୍ଶ ଓ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଉରକେଲା ନାଲା ରୋଡରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 29 ବର୍ଷୀୟା ମହିଳା। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ସଂକ୍ରମିତ ସଂଖ୍ୟା 163କୁ ବୃଦ୍ଧି, 102 ଆକ୍ଟିଭ୍ କେସ୍। ଦେଶରେ ଲକଡାଉନ୍ 3.0 17 ଯାଏ କଟକଣା। ଏପଟେ ତିନୋଟି ଜୋନ୍ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ରେଡ୍ ଜୋନ୍ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ଗ୍ରୀନ୍ ଜୋନ୍ରେ 16 ଜିଲ୍ଲା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବଡ଼ ଘୋଷଣା। ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଫେରୁଥିବା ଶ୍ରମିକଙ୍କ ଟ୍ରେନ୍ ଭଡ଼ା ବହନ କରିବ ଦଳ। ଏନେଇ ସବୁ ପ୍ରଦେଶ କଂଗ୍ରେସ କମିଟିକୁ ପରାମର୍ଶ ଦେଲା ଏଆଇସିସି। ଭୁବନେଶ୍ୱର ଚନ୍ଦ୍ରମା ଆପାର୍ଟମେଣ୍ଟରୁ ପଡ଼ି ଜଣେ ମୃତ। ଶ୍ୱଶୁର ଘରକୁ ଆସିଥିବା ଜ୍ୱାଇଁଙ୍କ ମୃତ୍ୟୁ। ଗୋଡ଼ ଖସିଯିବାରୁ ଅଘଟଣ ଘଟିଥିବା ପୋଲିସର ସୂଚନା। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସର ଛାନଭିନ୍। ଏବର୍ଷ ବଡ଼ଦାଣ୍ଡରେ ରଥ ଗଡ଼ିବ ନା ନାହିଁ? ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଘୋଷଯାତ୍ରା ନେଇ ହେବ ଆଲୋଚନା। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର ଭିତରେ ହୋଇଛି ରଥ ଅନୁକୂଳ ନୀତି। ଭୂତାଣୁ ଭୟରେ ହଜିଗଲା ମାନବିକତା। ବାଲେଶ୍ୱର ସିମୁଳିଆ ଖଟନଗରରେ କୋଲକାତା ଫେରନ୍ତାଙ୍କ ମୃତଦେହ ଛୁଇଁଲେନି ଗାଁ ଲୋକେ। ଘର ବାହାରେ କାଲିଠୁ ପଡ଼ିଛି ମୃତଦେହ, ହୋଇପାରୁନି ଅନ୍ତିମ ସଂସ୍କାର।